ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆଜି ବାଲେଶ୍ୱରରେ ରାହୁଲ ଗାନ୍ଧୀ ମୋଦିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବାଲେଶ୍ୱରରେ ନିର୍ବାଚନୀ ଜନସଭାରେ ବେରୋଜଗାରୀ, ଦରବୃଦ୍ଧି, ଚାଷ, ଋଣ ଛାଡ଼ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କହିଛନ୍ତି, ସବୁ ଭାଷଣରେ ମୋଦି ଚାଷୀଙ୍କ କଥା କହନ୍ତି, ହେଲେ ଚାଷୀଙ୍କ ପାଇଁ ଟଙ୍କାଟିଏ ମଧ୍ୟ ଋଣ ଛାଡ଼ କରିନାହାନ୍ତି। ଶିଳ୍ପପତିଙ୍କ କୋଟି କୋଟି ଟଙ୍କାର ଋଣ କିନ୍ତୁ ମାଫ କରିଛନ୍ତି। ବିମୁଦ୍ରୀକରଣ, ଜିଏସ୍ଟି ପ୍ରସଙ୍ଗ ଉଠାଇବା ସହ ରାହୁଲ କହିଛନ୍ତି ଯେ ମୋଦି ଗରିବଙ୍କ ଆକାଉଣ୍ଟ ଖୋଲିଲେ, କିନ୍ତୁ ଟଙ୍କା ଅମ୍ବାନୀଙ୍କ ଆକାଉଣ୍ଟରେ ଢାଳିଦେଲେ। ସେପରି ଗରିବୀ ଉପରେ କଂଗ୍ରେସ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ନ୍ୟାୟ ଯୋଜନା ଦ୍ୱାରା ଦେଶରେ ଗରିବୀ ହଟିବ ସହ ରୋଜଗାର ସୃଷ୍ଟି ହେବ ବୋଲି ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ତେବେ ନ୍ୟାୟ ଯୋଜନା ପାଇଁ ଆବଶ୍ୟକ ଅର୍ଥ ମଧ୍ୟବିତ୍ତଙ୍କ ଟିକେଟରୁ ନ ଆସି ମାଲ୍ୟା, ଅମ୍ବାନୀ, ନୀରବ ମୋଦିଙ୍କ ପକେଟରୁ ଆସିବ। ଦେଶରେ 5 କୋଟି ପରିବାର ଅର୍ଥାତ୍ 25 କୋଟି ଲୋକଙ୍କ ଆକାଉଣ୍ଟକୁ ବର୍ଷକୁ 72,000 ଟଙ୍କା ଲେଖାଏଁ କଂଗ୍ରେସ ଦେବ ବୋଲି ରାହୁଲ କହିଛନ୍ତି। କହିଛନ୍ତି, କଂଗ୍ରେସ ଚାଷୀଙ୍କ ପାଇଁ ଯାହା କହେ ତାହା କରେ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ କୃଷି ଋଣ ଛାଡ଼ ହେବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ, ଚାଷୀ ଋଣ ଶୁଝି ନ ପାରିବେ ଯଦି ଜେଲକୁ ଯିବାକୁ ପଡ଼ିବ ନାହିଁ ବୋଲି ଭରସା ଦେଇଛନ୍ତି ରାହୁଲ। ତେବେ ସମାବେଶରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
बात पकड़ ली, मैंने बात पकड़ ली। जनता का बेवकूफ बनाते हैं। आपके बैंक अकाउंट खोल दिए और अनिल अंबानी के बैंक अकाउंट में पैसे डाल दिए, ऐसे थोड़ी होगा। तो अब हम उनके हुए खोले बैंक अकाउंट में हिंदुस्तान के गरीब लोगों के लिए पैसा 3,60,000 रुपए 5 साल का। अब इसका दूसरा भी फायदा होने वाला है। नरेंद्र मोदी जी ने नोटबंदी की, गब्बर सिंह टैक्स लागू किया। हाँ, मजा आया आपको? मजा आया? गब्बर सिंह टैक्स, नोटबंदी, लाइन में आप खड़े हुए थे, बारिश में, तूफान में, आंधी में, मजा आया? अच्छे दिन आ गए, आ गए थे ना? आपने अपना पैसा बैंक में डाला और आपके पास पैसा नहीं रहा। जब आपके पास पैसा नहीं रहा, आपने माल खरीदना बंद किया। जैसे आपने माल खरीदना बंद किया, हिंदुस्तान की फैक्ट्री ने माल बनाना बंद किया। जैसे हिंदुस्तान की फैक्ट्री ने माल बनाना बंद किया, वैसे हिंदुस्तान की फैक्ट्री के मालिकों ने हिंदुस्तान के युवाओं से कहा, अब तुम्हारी कोई यहां जरूरत नहीं है, फैक्ट्री में काम करने की जरूरत नहीं है, तुम घर जा सकते हो, यहां कुछ बन नहीं रहा है। नरेंद्र मोदी ने जीएसटी, नोटबंदी की है, वापस जाओ, चलो घर जाओ। और 45 साल से सबसे ज्यादा बेरोजगारी आज। एक गरीबों की मदद करना, दूसरा हिंदुस्तान की अर्थव्यवस्था का जो इंजन है उसको स्टार्ट करना। जैसे ट्रक में डीजल डाला जाता है, पहले ट्रक में डीजल डाला जाता है, फिर चाबी घुमाई जाती है। नरेंद्र मोदी ने ट्रक से पूरा का पूरा डीजल निकाल दिया, अनिल अंबानी को दे दिया, और फिर वहां बैठे चाबी घुमाते रहते हैं, चाबी घुमाते रहते हैं, कहते कुछ हो नहीं रहा।
ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ପାଇଁ ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଲେଣି। ଆଶୁତୋଷ, ଆଜି ଯେତେବେଳେ କି ରାହୁଲ ଗାନ୍ଧୀଙ୍କ ଏ ଶବ୍ଦ ଶୁଣି ବୋଧହୁଏ ଦଳୀୟ କର୍ମୀ ବେଶ ଉତ୍ସାହିତ ତ ନିଶ୍ଚିତ ଭାବରେ ଥିବେ, କିନ୍ତୁ ଯେଉଁମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଖରେ ସେମାନଙ୍କ ମୁହଁରେ ପ୍ରତିକ୍ରିୟା କ'ଣ ଆସୁଛି, ଯେତେବେଳେ କି ଶିକ୍ଷା କଥା, ରୋଜଗାର କଥା, ବେରୋଜଗାର କଥା, ନିଯୁକ୍ତି କଥା ଏବଂ ଚାଷୀ କଥା ମଧ୍ୟ ଉଠାଇଛନ୍ତି?
ନିଶ୍ଚୟ ଭାବେ ରାଧେଶ୍ୟାମ, ଆଜି ରାହୁଲ ଗାନ୍ଧୀ ଯେତେବେଳେ ବାଲେଶ୍ୱର ଆସିଥିଲେ, କଂଗ୍ରେସ କର୍ମୀଙ୍କ ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି କହିବା, କଂଗ୍ରେସ କର୍ମୀମାନଙ୍କ ମନୋବଳ ମଧ୍ୟ ଏକ ପ୍ରକାର ବୃଦ୍ଧି ପାଇଛି, ଯେହେତୁ ସେ ପ୍ରଥମରୁ ହିଁ କେନ୍ଦ୍ର ଶାସନାଧୀନ ସରକାରକୁ ଟାର୍ଗେଟ କରିଛନ୍ତି, ବେରୋଜଗାରୀ, କିଷାନ ଏବଂ ଭ୍ରଷ୍ଟାଚାର ବିରୋଧରେ ମଧ୍ୟ ଟାର୍ଗେଟ କରିଛନ୍ତି। ଆମ ପାଖରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଯିଏକି ସଞ୍ଜୀବ ଗିରି ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ରାହୁଲ ଗାନ୍ଧୀ ଆସିଲା ପରେ ଆପଣଙ୍କର କଂଗ୍ରେସ ମାହୋଲ ଏକ ପ୍ରକାର ଉତ୍ସାହିତ ହେଇଯାଇଛି କି, ଏବଂ ଆପଣଙ୍କ ଯେଉଁ କଂଗ୍ରେସ କର୍ମୀମାନଙ୍କ ଏକ ପ୍ରକାର ସେମାନଙ୍କ ମନୋବଳ ଏକ ପ୍ରକାର ଦୃଢ଼ ହେଇଯାଇଛି କି?
ରାହୁଲ ଗାନ୍ଧୀଙ୍କ ସଭା ଆଜି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ହେଇଛି, ଏହା ଏକ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି ଏବଂ ଆଶାରୁ ଅଧିକ ଯେଉଁଭଳି ଭାବରେ 60-70 ହଜାର ଲୋକ ଆମ 7ଟା ନିର୍ବାଚନ ମଣ୍ଡଳୀରୁ ଏକତ୍ରିତ ହୋଇଛନ୍ତି, କର୍ମୀମାନଙ୍କ ମନରେ ନିଶ୍ଚିତ ଭାବରେ ଆଜି ଉତ୍ସାହ ଉଦ୍ଦୀପନା ଚରମ ସୀମାରେ ପହଞ୍ଚି, ଏଥିରେ ଦ୍ୱିମତ ହେବାର କୌଣସି ଅଭାବ ନାହିଁ।
ନିଶ୍ଚୟ ଭାବେ ଏହା ଆପଣଙ୍କର କର୍ମୀମାନଙ୍କୁ କେତେ ପ୍ରଭାବିତ କରୁଛି? ଆପଣ କର୍ମୀମାନେ, ଏ ତ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ଏହା ଏକ ସୁଯୋଗ ଦେବ କି ପୁଣି ଥରେ କଂଗ୍ରେସର ଯେଉଁ କର୍ମୀମାନେ ସେମାନେ ଉଜ୍ଜୀବିତ ହେବେ, କଂଗ୍ରେସ ପାଇଁ ପୁଣି କାମ କରିବେ?
ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ସେବେଠୁ ଉଜ୍ଜୀବିତ ଅଛନ୍ତି ଯେବେଠୁ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା ହେଇଛନ୍ତି। ଆପଣମାନେ ଯେକୌଣସି କାର୍ଯ୍ୟକ୍ରମ ସାରା ନିର୍ବାଚନ ମଣ୍ଡଳୀରେ ଦେଖୁଥିବେ, କଭର କରୁଛନ୍ତି। ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହେବା ପରଠାରୁ ବାଲେଶ୍ୱର କଂଗ୍ରେସ କର୍ମୀ ମହଲରେ ଗୋଟେ ଉର୍ଜା ଆଣିଦେଇଛି ଏବଂ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମ ଆଜି ଯେଉଁ ଅଦ୍ଭୁତପୂର୍ବ ସଫଳତା ଲାଭ କଲା, ତାର ଏଟା ହେଉଛି ଜ୍ୱଳନ୍ତ ଉଦାହରଣ। ଏବଂ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କରେ କଂଗ୍ରେସ ଆଜି ନିଶ୍ଚିତ ବାଲେଶ୍ୱର କଂଗ୍ରେସ ପୁନର୍ଜୀବନ ପାଇଛି ଏବଂ ଆଗାମୀ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଏଠି ବାଲେଶ୍ୱରରୁ ବହୁତ ଭଲ ଫଳାଫଳ କରିବୁ ଏବଂ ଜିତିବୁ।
ନିଶ୍ଚୟ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ପ୍ରଦେଶ କଂଗ୍ରେସ କମିଟିର ଯିଏକି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ଅଛନ୍ତି, ସେ କହୁଥିଲେ ଯେଉଁ ଆଜି ରାହୁଲ ଗାନ୍ଧୀଙ୍କ ଯେଉଁ ଭାଷଣ ଦେଲେ ତାହାକୁ ନେଇ କଂଗ୍ରେସ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଛି। ସମସ୍ତ ମହଲରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। କଂଗ୍ରେସ ପୁଣି ଥରେ ଉଜ୍ଜୀବିତ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କ ଏଇ ଯେଉଁ ଭାଷଣ ତାହା ହିଁ ସାଧାରଣ ଭୋଟର ଉପରେ ପ୍ରଭାବ ପଡ଼ିବ।
ଆଶୁତୋଷ, କିନ୍ତୁ ଆଜି କେନ୍ଦ୍ର ସରକାରଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ରାଜ୍ୟ ସରକାରଙ୍କ ଉପରେ କିଛି ଟିପ୍ପଣୀ ସେମିତି କିଛି ରଖିନାହାନ୍ତି ଖାସ୍, ଏବଂ ଏନେଇ ପ୍ରତିକ୍ରିୟା କ'ଣ ରହୁଛି? ଗୋଟେ ପଟେ 72,000 ଟଙ୍କା ପ୍ରତି ଗରିବଙ୍କ, ଅର୍ଥାତ୍ 5 କୋଟି ଲୋକ ଏବଂ ଦୁଇ କିଛି ରାଜ୍ୟ ଯାହା ଗରିବ ରାଜ୍ୟ ଭାବରେ ଗଣିତ ହେଉଛି, ବିହାର ଯିବ, ସେ ଭିତରେ ଓଡ଼ିଶା ଯିବ, 5 କୋଟି ଲୋକ ଅର୍ଥାତ୍ 5 କୋଟି ପରିବାର, 25 କୋଟି ଲୋକଙ୍କ ପାଇଁ ବର୍ଷକୁ 72,000 ଟଙ୍କା କଂଗ୍ରେସ ଦେବ ଏବଂ ଏହା ତାଙ୍କୁ କେତେ ବର୍ତ୍ତମାନ ଆଗାମୀ ଦିନରେ ଭୋଟ ବ୍ୟାଙ୍କ ତିଆରି କରିବାରେ ସଫଳ ହେବେ। ବାଲେଶ୍ୱରରେ ଆଜି ପ୍ରଚାର କଲେ ଏବଂ ବର୍ତ୍ତମାନ ଏନେଇ ଠିକ୍ ଗୋଟିଏ ଦିନ ରହିଛି ଆଉ ନିର୍ବାଚନୀ ପ୍ରଚାର ସରିବା ପାଇଁ, ତେବେ ଲୋକଙ୍କ ଭିତରେ କିଭଳି ଭାବରେ କନଭର୍ଟ ହେବ ଭୋଟକୁ ବା ଏହା କିଭଳି ପ୍ରଭାବ ପକାଇବ ଭାବୁଛନ୍ତି? ତେବେ ରାହୁଲ ଗାନ୍ଧୀ ଆଜି ଯେତେବେଳେ କି ବାଲେଶ୍ୱରରେ କେନ୍ଦ୍ର ବିରୋଧୀ ଯେତେବେଳେ କି ବର୍ଷିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ଏବଂ ସବୁ ବେରୋଜଗାରୀ କଥା ଉଠିଛି, ଜିଏସଟି କଥା ଉଠାଇଛନ୍ତି, ବିମୁଦ୍ରୀକରଣ କଥା ଉଠାଇଛନ୍ତି ଏବଂ ଏହା ସହିତ ବେରୋଜଗାରୀ କଥା ଉଠିଛି, ନିଯୁକ୍ତି କଥା ମଧ୍ୟ ଉଠିଛି, ଚାଷୀ ପ୍ରସଙ୍ଗ ଉଠିଛି ଏବଂ ଆଗାମୀ ଦିନରେ କଂଗ୍ରେସ ଯଦି କ୍ଷମତାକୁ ଆସିବ ତେବେ କ'ଣ କରିବେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଯଦି କିଛି ଯେମିତିକି 72,000 ଟଙ୍କା ଲେଖାଏଁ ସମସ୍ତ ପରିବାରକୁ ଦିଆଯିବ, ସେ ନେଇ ମଧ୍ୟ ଯେତେବେଳେ କି 5 କୋଟି ପରିବାର ଏନେଇ ସୁଫଳ ପାଇବେ, ଅର୍ଥାତ୍ 5 କୋଟି ପରିବାର ଯେହେତୁ 25 କୋଟି ଲୋକ ଭାରତବର୍ଷର ଏନେଇ ଉପକୃତ ହେବେ ବୋଲି ମଧ୍ୟ ଆଜି ସଭାରେ ରାହୁଲ ଗାନ୍ଧୀ କହିଛନ୍ତି। ଏବଂ ଯଦି କେବଳ କେନ୍ଦ୍ର ସରକାର, ବର୍ତ୍ତମାନର କେନ୍ଦ୍ର ସରକାର ଯେମିତିକି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ତ ଖୋଲିଦେଲେ, କିନ୍ତୁ ସମସ୍ତ ଟଙ୍କାକୁ ଅନିଲ ଅମ୍ବାନୀଙ୍କ ଆକାଉଣ୍ଟରେ ଢାଳିଦେଲେ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସହିତ ନୀରବ ମୋଦି କୁହନ୍ତୁ, ବିଜୟ ମାଲ୍ୟା କୁହନ୍ତୁ, ଏମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଇଁ ଦେଶରେ ଗୋଟିଏ ଅର୍ଥନୈତିକ ଅସ୍ଥିରତା ଆଣିଛନ୍ତି। ଏହା ସହିତ ଯଦି କଂଗ୍ରେସ ସରକାରକୁ ଆସେ ତେବେ କ'ଣ କରିବେ କ'ଣ ନ କରିବେ ଏ ସମ୍ପର୍କରେ ମଧ୍ୟ ରାହୁଲ ଆଜି ନିର୍ବାଚନ ଅଭିଭାଷଣରେ ଏସବୁ ତଥ୍ୟ ରଖିଛନ୍ତି। ତେବେ ଉତ୍ସାହିତ ନିଶ୍ଚିତ ଭାବରେ ଦଳୀୟ କର୍ମୀମାନେ, କିନ୍ତୁ ଆଗାମୀ ଦିନରେ ବାଲେଶ୍ୱର ଯେହେତୁ ନିର୍ବାଚନୀ ସଭାରେ ଏଭଳି ଭାବେ ଭାଷଣ ରଖିଛନ୍ତି ରାହୁଲ ଗାନ୍ଧୀ, ତେବେ ଲୋକଙ୍କ ପାଖରେ ଏହା କିଭଳି ପ୍ରଭାବ ପକାଇବ? ଅର୍ଥାତ୍ ଯେତେବେଳେ କି ଆଉ କେବଳ ଗୋଟିଏ ଦିନ ରହିଲା ନିର୍ବାଚନୀ ପ୍ରଚାର, ଏହାପରେ ଭୋଟ ଏବଂ ଭୋଟରେ କେତେ କନଭର୍ଟ କରିପାରିବେ, ଭୋଟ ଗୋଟାଇବାରେ ସକ୍ଷମ କେତେ ହେବେ। ତେବେ ଆଜି ଯେଉଁ ସବୁ ନେତୃବୃନ୍ଦଙ୍କୁ ଦେଖିବାକୁ ମିଳିଥିଲା ବାଲେଶ୍ୱରରେ, ଏବଂ ଟିଏ ସିଂଦେଓ ରହିଥିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଥିଲେ, ବହୁ ତୁଙ୍ଗ ନେତା ମଧ୍ୟ ରହିଥିଲେ। ରାହୁଲ ଗାନ୍ଧୀଙ୍କ ଅପେକ୍ଷା ଥିଲା ଯେତେବେଳେ କି ଏହାକୁ ନେଇ ଉତ୍ସାହିତ ବାଲେଶ୍ୱରର କଂଗ୍ରେସ କର୍ମୀମାନେ। ଆଗାମୀ ଦିନରେ ଏ ବୋଧହୁଏ ଭୋଟ ଗୋଟିଏ ପଟେ କଂଗ୍ରେସର ମନୋବଳ ନିଶ୍ଚିତ ଭାବରେ ଦୃଢ଼ କରୁଛି, କିନ୍ତୁ ବର୍ତ୍ତମାନ ବହୁ ଦିନ ବିଳମ୍ବ ପରେ ଯେତେବେଳେ କି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଯେତେବେଳେ କି ଗତଥର 15 ମାର୍ଚ୍ଚରେ ଯେତେବେଳେ କି ବରଗଡ଼ ସଭାରେ ମଧ୍ୟ କେନ୍ଦ୍ର ବିରୋଧରେ ଏଭଳି ସ୍ଲୋଗାନ ଦେଇଥିଲେ। ପୁଣି ଥରେ ଆଶୁତୋଷ ମଲ୍ଲିକ ଆପଣଙ୍କ ପାଖକୁ ଆସୁଛି। ତେବେ ଏଇସବୁ କଥା ଯାହା ସବୁ ରାହୁଲ ଗାନ୍ଧୀ ଉଠାଇଛନ୍ତି ଏବଂ 5 କୋଟି ପରିବାରକୁ ସୁଫଳ ମିଳିବ ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିବ, ଏ ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଯଦି କିଛି ରାଜ୍ୟ ଗରିବୀ ହୋଇ ରହିଛି ତେବେ ସେ ଭିତରେ ବିହାର, ଓଡ଼ିଶା ଭଳି ରାଜ୍ୟ ଅଛନ୍ତି। ଏ କଥାକୁ ମଧ୍ୟ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ବିରୋଧରେ ବର୍ଷିଛନ୍ତି, କିନ୍ତୁ ରାଜ୍ୟର ଯୋଜନା ଉପରେ କୌଣସି ଟିପ୍ପଣୀ ରଖିନାହାନ୍ତି, ରାଜ୍ୟ ସରକାରଙ୍କ ଉପରେ କୌଣସି ଟିପ୍ପଣୀ ରଖିନାହାନ୍ତି ଆଜି ସଭାରେ।
ନିଶ୍ଚୟ ଭାବେ ରାଧେଶ୍ୟାମ, ଆମେ କହିବା ଆଜି ଯେତେବେଳେ ରାହୁଲ ଗାନ୍ଧୀ ଆଜି ଉଦ୍ବୋଧନ ଦେଉଥିଲେ, ସେ ପ୍ରଥମରୁ ହିଁ ସେ କଂଗ୍ରେସ ଉପରେ ଟାର୍ଗେଟ କରିଥିଲେ ଯେ କହୁଥିଲେ କି ପ୍ରତି ପରିବାରକୁ ବର୍ଷକୁ 72,000 ଟଙ୍କା, ପ୍ରଥମ 5 ବର୍ଷରେ 5 ଲକ୍ଷ ପରିବାରକୁ ଦେବେ। ଯେହେତୁ କଂଗ୍ରେସ ଶାସନକୁ ଆସିଲେ 5 ବର୍ଷରେ 25 ଲକ୍ଷ ପରିବାରକୁ ସହାୟତା ଯୋଗାଇବେ। ଆକୁ ନେଇ କ'ଣ କହୁଛନ୍ତି, କେତେ ଆଶାବାଦୀ ଅଛନ୍ତି, କଂଗ୍ରେସର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଏହା ଏକ ଐତିହାସିକ ପଦକ୍ଷେପ ଯାହା କଂଗ୍ରେସ ହିଁ ନେଇପାରେ। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ମନରେଗାଠୁ ଆରମ୍ଭ କରି ରାଇଟ୍ ଟୁ ଇନଫର୍ମେସନ୍ ବିଲ୍ଠୁ ଆରମ୍ଭ କରି ସବୁକିଛି କଂଗ୍ରେସ ସରକାର ଆଣିଥିଲା। ଏଇଟା ରାହୁଲ ଗାନ୍ଧୀଙ୍କର ଗରିବ ଲୋକଙ୍କ ପାଇଁ ଏକ ଅଭିନବ ଯୋଜନା, ଯାହାକୁ କି 72,000 ଟଙ୍କା ଲେଖାଏଁ ମହିଳାମାନଙ୍କ ଖାତାକୁ ଯିବ। ପ୍ରତ୍ୟେକ ଗରିବ ପରିବାର, 20 ଲକ୍ଷ, 20 କୋଟି ଗରିବ ପରିବାର, 20 କୋଟି ଲୋକ ଉପକୃତ ହେବେ, 5 ଲକ୍ଷ ଗରିବ ପରିବାର ଉପକୃତ ହେବେ ଏବଂ 5 ବର୍ଷ ଭିତରେ 3,60,000 ଗୋଟେ ଗୋଟେ ପରିବାର ପାଇବେ। ତେଣୁ ଏହା ଏକ ଐତିହାସିକ ଯୋଜନା। ଏହି ଯୋଜନା ହିଁ କଂଗ୍ରେସର ସବୁଠୁ ବଡ଼ ସଫଳତା ହେବ ଆଗାମୀ ନିର୍ବାଚନରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ଯେତେବେଳେ ଆମେ ଦେଖୁଥିଲୁ ରାହୁଲ ଗାନ୍ଧୀ ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେ ପ୍ରଥମରୁ ହିଁ ବିଜେପି ସରକାରକୁ ଟାର୍ଗେଟ କରିଥିଲେ, କିନ୍ତୁ ଓଡ଼ିଶା ସରକାରକୁ ଏ ବାବଦରେ କିଛି ବି କହିନଥିଲେ। ତ ଆପଣ ଦେଖୁଛନ୍ତି କି କଂଗ୍ରେସ ସରକାର, ଅନ୍ୟପଟେ ସେ କହିଛନ୍ତି ଯଦି ବିଜେପି ଶାସନରେ ଭ୍ରଷ୍ଟାଚାର ହେଉଛି ତାଙ୍କର ପ୍ରଥମ ମୁଦ୍ଦା, ଏବଂ କୃଷକ ବାବଦରେ ମଧ୍ୟ ନରେନ୍ଦ୍ର ମୋଦି କିଛି କହିନାହାନ୍ତି, ଏବଂ ଯୁବକଙ୍କୁ ନିଯୁକ୍ତି ବାବଦରେ ମଧ୍ୟ ସେ କୌଣସି ଭାଷଣରେ ମଧ୍ୟ କହୁନାହାନ୍ତି। ତ ଗୋଟେ ପ୍ରକାର କହିବାକୁ ଯାଉଛନ୍ତି, ଶୁଣିବାକୁ ମିଳୁଛି କି ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତ ବର୍ତ୍ତମାନ ଯେଉଁ ବିଭିନ୍ନ ମୋଦି ଏଇସବୁ କଥାକୁ ଏଡ଼େଇ ଦେଉଛନ୍ତି।
ନିଶ୍ଚିତ ଭାବରେ ମୋଦି ଏକ ମିଥ୍ୟାବାଦୀ ଲୋକ ଏବଂ ସାରା ଭାରତବର୍ଷର ଲୋକ ଏଇଟା ଜାଣିସାରିଲେଣି ଯେ ସରକାର ଯେଉଁ କେନ୍ଦ୍ରରେ ଚାଲିଛି ଏଇଟା ଗୋଟେ ଜୁମଲାବାଜିର ସରକାର। ୟାଙ୍କର ଆଉ କୌଣସି ଜୁମଲାବାଜି ଫଣ୍ଡା।
ଓକେ ଆଶୁତୋଷ, ବର୍ତ୍ତମାନ ଯେମିତିକି ଆମେ ଶୁଣୁଛୁ, ବର୍ତ୍ତମାନ ଆପଣ ପ୍ରତିକ୍ରିୟା ନେଉଛନ୍ତି, ନେତାଙ୍କର ମନୋବଳ ବେଶ ଭାବେ ଦୃଢ଼ ରହିଛି, କିନ୍ତୁ ଅନ୍ୟପଟେ ରାହୁଲ ଗାନ୍ଧୀ ଯାହା କହିଛନ୍ତି, ନ୍ୟାୟ ଯୋଜନା ପାଇଁ ଯାହା ଆବଶ୍ୟକ ଅର୍ଥ ମଧ୍ୟବିତ୍ତଙ୍କ ଟିକଟରୁ ପକେଟରୁ ନ ଆସି ମାଲ୍ୟା, ଅମ୍ବାନୀ, ନୀରବ ମୋଦିଙ୍କ ପକେଟରୁ ଆସିବ। ଏବଂ ଏହା ଗୋଟିଏ ପଟେ କଂଗ୍ରେସର ଅଧ୍ୟକ୍ଷଙ୍କ ଇଏ ଗୋଟିଏ ନିର୍ବାଚନୀ ରଣନୀତି କୁହାଯାଇପାରେ ଏବଂ ମୋଦିଙ୍କ ବିରୋଧରେ, କେନ୍ଦ୍ର ସରକାରଙ୍କ ବିରୋଧରେ ଯେଉଁ ଆଭିମୁଖ୍ୟ ରଖିଛନ୍ତି ତାହା ଆଗାମୀ ଦିନରେ ନିଜ ପାଇଁ, ନିଜ ଦଳ ପାଇଁ ଭୋଟ ଗୋଟାଇବାରେ କେତେ ସକ୍ଷମ ହେବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।